କେବଳ କୋଟିଆ ନୁହଁ, ମୁଁ ଓଭରଅଲ୍ ଜାଣିବା ପାଇଁ ଚାହୁଁଛି, କେବେ ସେ ପରିବେଶ ସୃଷ୍ଟି ହେବ ଯେଉଁଠି ବିବାଦ ଅଛି ସମାଧାନ ହେବ ଏବଂ ଭାଷାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କ କିଛି ପ୍ଲାନ୍ ଅଛି କି? ସୀମାରେ?
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେହେତୁ ଆମ ସରକାର ଏକ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲେ, ଏଥିରେ ସୀମାର ସୁରକ୍ଷା ସହିତ ସେ ଅଞ୍ଚଳର ସାମାଜିକ ଆର୍ଥିକ କିଭଳି ଭାବରେ ସମାନତା ଆସିବ, ଲୋକଙ୍କ ପାଖରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନର ରାସ୍ତା ବାହାରିବ, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ସେଥିପାଇଁ ଆମେ ଯେଉଁ କମିଟି କରିଛୁ, ଏଥିରେ କୋଟିଆ ଛଡ଼ା ଯେଉଁ କଥା ଗଜପତି ଜିଲ୍ଲା କଥା ଆସିଲେ, ଇଏ ଆନ୍ଧ୍ର ସହିତ ଗୋଟେ ଡିସ୍ପ୍ୟୁଟ୍ର କଥା। ପଶ୍ଚିମବଙ୍ଗର କଥା ଯେଉଁ କଥା ଆସିଲେ, ସେଥିରେ ସେଟା ତାଠୁ ଟିକେ ଭିନ୍ନ ସେ ସମସ୍ୟା। ଆଗାମୀ ଦିନରେ ତାର ସ୍ୱତନ୍ତ୍ର ଭାବରେ ଏକ ପଲିସି ବାହାରିବ, ସେ ପଲିସି ଆଧାରରେ ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଯଥୋଚିତ ୟାର ପଦକ୍ଷେପ ନେବା ପାଇଁ ଆଗେଇ ଆସିବେ ଏବଂ କେନ୍ଦ୍ରର ଆବଶ୍ୟକ ହେଲେ ସାହାଯ୍ୟ ମଧ୍ୟ ନେବା ପାଇଁ ପ୍ରସ୍ତୁତ।
ଗୋଟେ ଛୋଟ